ବାବୁସାନ ଓ ପ୍ରକୃତିଙ୍କୁ ନେଇ ମୁହଁ ଖୋଲିଲେ ବାବୁସାନଙ୍କ ଭଉଣୀ। ପ୍ରକୃତି ମିଶ୍ରଙ୍କୁ ଟାର୍ଗେଟ କରି କହିଲେ, ମୋ ଭାଇଠୁ ଦୂରେଇ ରୁହ, ମୋ ଭାଇ ବହୁତ ସରଳ ବିଶ୍ୱାସୀ, ସେ ଏବେ ବଦଳି ଯାଇଛି, ପ୍ରକୃତି ମୋ ଭାଇର ସଂସାର ଭାଙ୍ଗିଛି। ତ ପୂର୍ବରୁ ଏ ଘଟଣାକୁ ନେଇ ଆମେ ମନ୍ମଥ ମିଶ୍ରଙ୍କ ଘରକୁ ଯାଇଥିଲୁ। ଝିଅ ମୋ ଆୟତ୍ତରେ ନଥିବା କହିଥିଲେ ପ୍ରକୃତିଙ୍କ ବାପା। ଭାଇକୁ ବୁଝାଇବାକୁ ସବୁ ଉଦ୍ୟମ କରିଥିଲୁ, ଭାଇଠୁ ଦୂରରେ ରହିବାକୁ ପ୍ରକୃତିଙ୍କୁ ଅପିଲ କଲେ ବାବୁସାନଙ୍କ ଭଉଣୀ।
ଏବେ ଏମିତି ଗୋଟେ ଝିଅକୁ ବିଶ୍ୱାସ କରିକି ଘର ଏତେ ସାରା ଇଏ ହଉଛି, ସେ ଭୁଲ ଜାଗାରେ ବିଶ୍ୱାସ କରିଛି, ଭୁଲ ଜାଗାରେ ବନ୍ଧୁତ୍ୱ କରିଦେଇଛି। This is not a healthy friendship, this is not a healthy friendship. ସେ ବହୁତ ଗଲତ ଜାଗାରେ ବାବୁସାନ ଫସି ଯାଇଛି, ଗଲତ ଜାଗାରେ ବିଶ୍ୱାସ କରିଛି, ଗଲତ ଜାଗାରେ ଫ୍ରେଣ୍ଡସିପ କରି ବସିଛି। ଆଉ ଏ ଝିଅ ୟାର ବହୁତ ବଢିଆ ସେ ଫାଇଦା ଉଠେଇଛି, ଯେହେତୁ ବାବୁସାନ ବହୁତ ଇମୋସନାଲି ଆଟାଚ ଲୋକମାନଙ୍କ ସହିତ, ସେ ତାର ଫାଇଦା ବହୁତ ଭଲସେ ଉଠଉଛି ପ୍ରକୃତି ମିଶ୍ର। ମୁଁ ଯେତେବେଳେ ଘଟଣା ମତେ ମୋ ପାଇଁ ଘଟଣା ନୂଆ ନୁହଁ, ମୁଁ ଫେବୃଆରୀ ମାସରେ ଜାଣିଲି, ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ। ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି। ପ୍ରକୃତିଙ୍କର ବର୍ଥଡେ ଥିଲା, ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ସେ ଆମକୁ ମିଛ କହିକି କହିଲା ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ। ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ। ରେଡ୍ ହ୍ୟାଣ୍ଡ ଧରିଥିଲୁ। ଯେତେବେଳେ ଆମେ ଗଲୁ ଆପାର୍ଟମେଣ୍ଟ ଭିତରକୁ, ସେତେବେଳେ ବାବୁସାନ ପଳେଇଥିଲା, ସେ ଝିଅ ସେଠି ଥିଲେ ପ୍ରକୃତି ମିଶ୍ର। ତ ତାଙ୍କୁ ଆମେ ଆଜ ଅ ନର୍ମାଲ।